ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଓ କ୍ୱାରେଣ୍ଟାଇନ୍ ସେଣ୍ଟର ନେଇ ଗାଇଡ୍ଲାଇନ୍ ଜାରି କଲେ ରାଜ୍ୟ ସରକାର। ତିନିଟି ଦିଗ ଗୋପନୀୟତା, ସୁରକ୍ଷା ଓ ସମ୍ମାନକୁ ଗୁରୁତ୍ୱ। ବାଛ ବିଚାରକୁ ଦିଆଯିବନି ପ୍ରଶ୍ରୟ। ମହିଳା ଓ ପୁରୁଷଙ୍କ ପାଇଁ ସ୍ୱତନ୍ତ୍ର ରୁମ୍ ଓ ଟଏଲେଟ୍ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ବସ୍ଗୁଡ଼ିକର ଇନ୍ସୁରାନ୍ସ ଅବଧି 6 ମାସ ବୃଦ୍ଧି କରାଯାଉ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପାଖରେ ଦାବି ରଖିଲେ ପଦ୍ମନାଭ ବେହେରା। ଋଣରେ କିଣାଯାଇଥିବା ବସ୍ର ଇଏମ୍ଆଇ ଉପରେ ସୁଧ ନ ନେବାକୁ ପ୍ରସ୍ତାବ। ଏଣିକି ହୋମ୍ ଆଇସୋଲେସନରେ ରହିବେ ଅତି ସାମାନ୍ୟ କରୋନା ଲକ୍ଷଣ ବ୍ୟକ୍ତି। ପରିବାର ଲୋକଙ୍କୁ ରଖାଯିବ ହୋମ୍ କ୍ୱାରେଣ୍ଟାଇନ୍ରେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପୂର୍ବ ଗାଇଡ୍ଲାଇନ୍ରେ ପରିବର୍ତ୍ତନ। ସ୍ୱାସ୍ଥ୍ୟାବସ୍ଥା ବାବଦରେ ଜିଲ୍ଲା ସର୍ଭେଲାନ୍ସ ଅଧିକାରୀଙ୍କୁ କରାଇବେ ଅବଗତ। ଦେଶରେ IT sector ପାଇଁ ବଢ଼ିଲା ୱାର୍କ ଫ୍ରମ୍ ହୋମ୍ ଅବଧି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ଘୋଷଣା କଲେ କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଦାବି ରଖିଥିଲେ ଓଡ଼ିଶା ସମେତ କିଛି ରାଜ୍ୟ।